ପାଣି ଅଳ୍ପ ଟିକେ ଲୁଣ ରଖିବା, ଲୁଣ ଲଙ୍କା।
ମୂଷା ଖାଇବ।
ଏବେ ଖାଇବି ଏବେ ହଁ ଖାଉ।
ଏବେ କେମିତି ଖାଇବ ମୂଷା?
ଆସ।
ହୁଁ।
ମାଉସୀଙ୍କ ଜିନିଷ ଆଉ
ରୁଚି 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 ମାଉସୀ।
ଏଇଟା ମାଉସୀଙ୍କର ଜିନିଷ ନେ ମାଉସୀ।
ରୁଚି ଫୁଡ ଲାଇନର ମଗ। ଟିକେ ଟାଣ ଅଛି ମଗଟା, ମୁଁ ଫୋପାଡ଼ିଲେ ଭାଙ୍ଗିବନି।
ନେ ନେ ନେ।
ହୁଁ।
ଆଉ ଏଇଥିରେ ଡ୍ରେସ୍ ଯୋଉ
ଏଟା ବାବୁର।
ଉଡ଼ା ହବ।
ଏଟା ମୋ ପାଇଁ, ହା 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 ହା, ମୋ ପାଇଁ।
ହଁ ତ ବାପା, ଏଇଟା ହଉଛି ମୋ ମେଡ଼ିସିନ, କାନ ମେଡ଼ିସିନ। ମତେ ଶୁଗା
ଖାନା।
ହଠାତ୍ ବଡି।
ଯାଉନି ସେଥିପାଇଁ।
ଏଟା କଣ?
ଏଇଟା ହଉଛି,
ଏଇଟା ବାକ୍ସ।
ଏଟା ମେଡିସିନ ଡକ୍ଟର କଣ କହିଲା?
ଏ ବାକ୍ସ ମୁଁ ନେବି।
ନାଇଁ, ମୁଁ ପଶି ନଥିଲି ଭିତରକୁ, ମା ପଶି
ହୁଁ।
ହଁ, ଏଇଟା
ଡକ୍ଟର
ଏଟା କଣ?
ଗୋଟେ ଡବା, ଏଇଥିରେ ଲୁଣ ରଖିବା।
ଡକ୍ଟର କଣ କହିଲେ?
କହିଲା ବୁଢୀ ହେଇଗଲାଣି ତ, ସେ ଯୋଗୁଁ କାଲି ହେଇଯାଉଛି ଆଉ।
ନାଇଁ, ଡକ୍ଟର କିଛି କହିନାହାନ୍ତି।
ହଁ। ଏଟା
ଏଇଟା ହଉଛି ସାବୁନ ରଖିବା ଜିନିଷ।
ଇଏ ପା ଥିଲା ଦର୍ପଣ।
ଏ ଦର୍ପଣ।
ସବୁ ଭାଙ୍ଗିଦେ ତୁ।
ହଁ, ନିଜେ ଭାଙ୍ଗି ଦେଇଛି। ଓହୋ, ମୋ ନାଁ ଦେଇଦଉଛି ରେ ବାବା।
ଏଟା ମୁଁ ନେବି।
ନା ନା, କିଛି ଦିଆଯିବନି।
ଡଙ୍ଗା ତିଆରି କରିବି।
ଡଙ୍ଗା ନା, ମୋ ଜିନିଷ ସେ ଡଙ୍ଗା ତିଆରି କରିବ ରେ ବାବା।
ହୁଁ।
ଆଉ ମତେ କିଛି ଶୁଗାଉନି। ଏଇ କାନରେ ଯାହା ଶୁଗା ହଉଛି, ଏଇ କାନରେ ମତେ ଟୋଟାଲ। ଏପଟେ ଯିଏ ଗାଳି କରିବ ମତେ ଶୁଗା ହବ, ଏପଟେ ଯିଏ ଗାଳି କରିବ ଟୋଟାଲ ଶୁଗାଯିବନି।
ମେଡିସିନ କଣ ଖାଇବା ପାଇଁ କେତେଟା ଦେଇଛି?
ହଁ, ମେଡିସିନ ଖାଇବା ପାଇଁ ଦିଅନ୍ତି ନା ଆଉ କଣ ପାଇଁ ଦିଅନ୍ତି?
କଣ କଣ ଦେଇଛି?
ଖେଳିବା ପାଇଁ।
ହଁ ଯେ, ଇଏ କାନରେ ପକେଇବା ପାଇଁ ଯାହେଲେ ଦେଇଥିବ ନା।
ହୁଁ,
ହଁ ଦିଆ।
ହୁଁ।
ଦେଇଛି କାନରେ ପକେଇବାକୁ, ଆଉ କହିଲେ ତରକାରୀ କଲାବେଳେ ଟିକେ ମିଶେଇଦବ।
ପଡ଼ିଲା ଆଉ ଖାଇ ପିଇକି। ହୁଁ।
ନାଇଁ, ତାର ଔଷଧ ଦିଆ ହବ।
ଆଉ ଥରେ
ହୁଁ, ଆରେ ବାପରେ।
ଦୁଇ ହେଇଗଲା। ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ସେଇପରି ଶୋଇକି ହସ।
ନାନୀ ହସିଲାଣି ବର୍ତ୍ତମାନ ଟିକେ ଟିକେ, ନାଇଁ?
ହୁଁ।
ହଁ, ଗୋଟେ ଗୋଟେ କାନ।
କାନ ଭିତରେ।
ବାପା, ବାପା ନ ଅନ୍ କରିକି କହିବେ ସେ ହଉ, ଯୋଉ ଅନ୍ କଲି ଆଉ ଏବେ ଡାଇଲଗ ଗୁରା କୁହ। ନ ଅନ୍ କରିକି କ୍ୟାମେରା।
ଦେଖିଲା ବେଳକୁ କ୍ୟାମେରା ଅନ୍ କରିନି।
ହୁଁ। ଆଉ ମାଉସୀ ଏପଟେ ତରକାରୀ ରାନ୍ଧୁଛନ୍ତି। ମାଉସୀ, କି ତରକାରୀ?
ଚିକେନ।
ଚିକେନ ତରକାରୀ। ହେଇ ଏଇଟା ହଉଛି ପଣସ। ଆଉ ଏବେ ପିଆଜ ଭଜା ଚାଲିଛି ଆଉ ରୋଷେଇ ହେବ।
ପଣସ କଠା
ଆଉ ଏଇଟା ହଉଛି ମାଉସୀଙ୍କର ଲୁଣ ବୋତଲ।
ପାରୁନି।
ଏବେ ମାଂସ ପକାହବ। ମାଉସୀ, ପଣସ ସିଝେଇ ଦେଲଣି ନା ତିନି ଥାଉ?
ଏକାଥରେ।
ହୁଁ। ଆଜି ଆମର ପଣସ ଆଉ ମାଂସ ତରକାରୀ ହେଉଛି, ପଣସ ମାଂସ।
ᱦᱮᱸ ᱦᱳᱭ ᱧᱮᱞ ᱨᱮ ᱠᱮᱢᱮᱨᱟ ᱚᱱᱟ ᱠᱚᱫᱚ ᱟᱞᱚᱢ ᱟᱥᱟᱨᱟᱣᱟ᱾
କେମିତି ଟେଷ୍ଟ ହବ ଆଉ ରୋଷେଇ ହେଲା ପରେ ଜଣା ପଡ଼ିବ ଆଉ କେମିତି ସ୍ୱାଦ।
ମାଉସୀ
ମାଉସୀଙ୍କ ତରକାରୀ।
ମାଉସୀ ଆଜି ଭୋଜି ଦଉଛନ୍ତି ଆଉ।
ହଁ, ଠିକ ᱜᱮᱭᱟ।
ମାଉସୀ ଆଉ ହେଇ ରୋଷେଇ ଚାଲିଛି।
ମେଡିସିନ ଦରକାର ଅଛି କାହିଁ?
ଏବେ ଔଷଧ ଖିଆପିଆ ହବ। ମୁଁ ଗୋଟେ ଔଷଧ ଖାଇବି।
ଏ ବୋତଲ ସେପଟେ।
ତିନିଟାର ଏବେ ଖିଆ ହବ।
ଆଉ ଗୋଟେ ତିନିଟାର ଖିଆ ହବ।
ତିନିଟାର।
ମୁଁ ଗୋଟେ ଖାଇବି, ତମେ ଗୋଟେ, ମୁଁ ଫାଳେ, ତମେ ଫାଳେ, ହେଇଯିବ ତିନିଟା।
ହୁଁ।
ଟିକେ ସାହାଯ୍ୟ କରିଦିଅନ୍ତୁ।
ହଁ, ସାହାଯ୍ୟ କରିବା ଆଉ।
କୋଉଠି ଏଟା? ତୁ ଯୋଉଠି ଭଲ ଜାଗାରେ ଟଙ୍ଗେଇବୁ ନା, ସେ ବାହାରେ ହେଲେ କଣ?
ଏଇଠି
ହଁ, ଏଇଠି କଣ ଲୋ?
ଲୁଣ ରଖାହବ।
ଧାନ
ହୁଁ,
ସକାଳେ
ସେଇ ଇଏ ଗୁରା ପୁରେଇ, ଭାତ ପୁରେଇ ଦେ।
ᱦᱚᱣᱟᱨ ᱫᱚ ᱱᱮ ᱱᱤᱭᱟᱹ ᱟᱢᱮᱢ ᱡᱚᱢᱮ ᱱᱤᱭᱟᱹ ᱨᱮ ᱟᱢᱮᱢ ᱡᱚᱢᱟ
ଗରମ ହେଇଛି।
ହୁଁ, ହଁ, ମୁଁ ଘର ଭିତରେ ନେଇକି ପକେଇଦେ, ସେଠି ବେଙ୍ଗ ଫେଙ୍ଗ ଡେଇଁବେ।
ᱛᱟᱯᱚᱨᱮ ᱫᱚ ᱱᱮ ᱱᱤᱭᱟᱹ ᱫᱚ ᱥᱮᱛᱟᱜ ᱥᱮᱫ ᱮᱢ ᱡᱚᱢᱟ ᱱᱤᱭᱟᱹ ᱫᱚ ᱟᱹᱭᱩᱵ ᱥᱮᱫ ᱮᱢ ᱡᱚᱢᱟ।
ସକାଳେ ଅଲଗା।
ᱦᱳᱭ ᱛᱟᱜᱚ
ହୁଁ, ହଁ, ହାଫ୍ କରିଦେ। କଣ ବୁଝିପାରିଲ?
ᱦᱳᱭ ᱦᱟᱲᱟᱢ ᱴᱟᱜ ᱢᱮᱛᱟᱫᱤᱧᱟ ᱦᱚᱣᱟᱨ ᱱᱤᱭᱟᱹ ᱨᱮ ᱟᱢᱮ ᱡᱚᱢᱟ ᱥᱮ ᱮᱱᱟ ᱨᱮ ᱟᱢᱮ।
ଏବେ ଆମର ବଢ଼ା ବଢ଼ି ଚାଲିଛି। ସେପଟେ ମାଉସୀ ବାଢ଼ୁଛନ୍ତି ଆଉ ଆମେ ବର୍ତ୍ତମାନ ଭାତ ଖାଇବୁ। ଆଜି ଚିକେନ ଝୋଳ। ଆଉ ମାଉସୀଙ୍କ ମନ ହେଲା ଆଜି ଚିକେନ ଖାଇବାକୁ, ଆଉ ସେଥିପାଇଁ ଆମେ ସମସ୍ତେ ଚିକେନ ଖାଉଛୁ।
ଆଉ ମାଉସୀ, ହଁ,
ମାଉସୀ ହିଁ ଦେଇଥିଲେ ପଇସା, ତାଙ୍କ ମଜୁରୀରୁ ଆଜି ଦେଇଥିଲେ।
ମାଉସୀଙ୍କ ମଜା।
ଚିକେନ ଆଉ ପଣସ।
ହଁ, ମାଉସୀ ଆଜି କରିଛନ୍ତି ଚିକେନ ପଣସ, ଆଉ ମାଉସୀଙ୍କ ପଇସାରେ ଆଉ ଟିକେ ଖୁସିରେ।
ଓହୋ, କି ଗରମ!
ଆଉ ମାଉସୀ କ'ଣ ପାଇଁ ଖୁସି ଅଛନ୍ତି? ମାଉସୀ, କ'ଣ କହିବ?
ହଁ, ତାଙ୍କଠୁ ପଚାରି ବୁଝିବା।
ହଁ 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 ହଁ।
ଆଉ ତାଙ୍କଠୁ ପଚାରି ବୁଝିବା। ମାଉସୀ, ଆପଣ କେମିତି ଅନୁଭବ କରୁଛନ୍ତି ଆପଣଙ୍କ ପଇସାରେ ଆମକୁ ଦେଲେ ଖାଇବା ପାଇଁ?
କୁହନ୍ତୁ।
ଆଲା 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 କୁଟୁ।
ଆଜି ଟିକେ ଖୁସି ଲାଗିଲା ଖାଇବାକୁ।
ଆମ କମ୍।
ମାଉସୀ, କ'ଣ ପାଇଁ ଆଜି ଚିକେନ କହିଲ ଆଣିବାକୁ?
ହଁ, ଖାଇବାକୁ ଖୁସି ହେଇଗଲେ ଆଉ ଖାଇବାକୁ ଖୁସି ହେଇଗଲେ ଆଉ।
ଖାଇବାକୁ
ମାଉସୀ,
ଏଇଟା ଯେ
ମାଉସୀ, ଆମେ ଟିକେ
ସେଇଟା
ଶାଗ ତରକାରୀ।
ତୋ ମା ଆଜି ସକାଳୁ ସକାଳୁ ଲାଗି ପଡ଼ିଛି, ସଫାସଫି କରୁଛି ଡ୍ରେନ୍। ପାଣି ଯାଉନି ନା?
ହଁ ପା, ଜମି ଯାଉଛି,
ସଫାସଫି।
ଜମିଗଲା।
ଜମିଗଲା। କଣ ଟିଉସନ ଯିବୁନି? ଯା ଯା, ଡେରି ହଉଛି, ଯା।
ହେଇନି।
ହୁଁ, ହେଇନେଇ ନା ଆଉ। ଯା ରାନୀ, ରାଜିବୁ, ଯା ଯାଅ ଯାଅ। ଆଉ ଇଏ ସାର୍ ଫୋନ କରିବେ ଆଉ ଟିକେ ପରେ ହେଲା।
ମତେ ଟିକେ ଘର ଭିତରେ ରଖିଲି।
ରାନୀ, ସ୍କୁଲ ଯିବୁ, ଇଏ ଟ୍ୟୁସନ୍ ଯିବୁନୁ?
ଟିକେ ମାଉସୀଙ୍କୁ ସାହାଯ୍ୟ କରିଦଉଛି, ତାପରେ ଯିବି।
ପାନିଆ କୋଉଥିରେ?
ହଉ।
ହଁ, ତୁ ବା ନଣ୍ଡା ହେଇଛୁ, ପାନିଆ କଣ ଖୋଜୁଛୁ?
ପାନିଆ ନା, କୁଣ୍ଡେଇଲେ ଟିକେ ଚୁଟି ବାହାରିଲା ବେଳେ ସିଧା ହେଇଯିବ।
ହଁ,
ସିଧା। ଆଉ କୋଉଠି?
ନଣ୍ଡା ହେଇଛୁ। ପାନିଆ ନାହିଁ ତୋ ପାଇଁ। ତୋ ତ ଚୁଟି ନାହିଁ, ମୁଣ୍ଡ କଣ କୁଣ୍ଡେଇବୁ? ମା, ଆଉ କି ତରକାରୀ ଅଛି?
ହୁଁ, ସେତିକି ଆଉ କିଛି ନାହିଁ।
ଆଉ ନାହିଁ।
ଉଲ୍ଟା ପୁଲ୍ଟା ଔଷଧ ଖାଇଦେବି କିଛି ପାଇଁ। ବଡ଼ ପିଲା ଦେଖ ରେ ଦେଖ।
ହୁଁ, ନିଜେ ଖାଇଦଉଛି।
କାଲି ପେଟରେ ସେ ବିସ୍କୁଟ ଖାଇକି ଖାଇଦେଲୁ, ମୁଁ ଯେ ଖାଇଲିନି।
ହୁଁ, ଭୁଲି ଯାଇଥିଲି।
ହୁଁ,
ଆଉ
ଶୀଘ୍ର ଭଲ ହବନି ନା।
ହୁଁ।
ଆମକୁ ଟିକେ ଦେବା ନାଇଁ ମ୍ୟାଡ଼ାମ? ଆଉ ହଉ, ଠିକ ଅଛି, ଆମେ ଟିକେ ଡବଲ କରିକି ହେଲେ ଖାଇଦେବୁ। ଖାଇବା ଭାତ ଆଉ ତରକାରୀ। ହଁ।